ଦେଖିଦବ କ'ଣ ଟିଭି ନାଁ କହିଦିଅ ଟିକେ, ଦେଖିଦବ ଆମ ଝିଅକୁ। କ'ଣ ନା ଟିଭିର? MBC ନା?
ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଶିବ ଜାଗର ଭିଡ଼ିଓ। ଆଉ ଟିକେ ଲେଟ୍ ହେଇଗଲା, ମୁଁ ଟିକେ ମେଡ଼ିକାଲ କେସ୍ରେ ମୁଁ ବାହାରକୁ ପଳେଇଥିଲି, ଭୁବନେଶ୍ୱରକୁ ପଳେଇଥିଲି। ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି ଆଉ ପୋଷ୍ଟ କରିପାରିନଥିଲି। ଆଜି ମୁଁ ଏଡ଼ିଟିଂ କରିକି ପୋଷ୍ଟ କରୁଛି। ଆଉ ମୁଁ ଆଶା କରୁଛି ସମସ୍ତେ ମୋ ଭିଡ଼ିଓଟି ଦେଖିଦେବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଆମେ ପୁରା ମଜାମସ୍ତିରେ ଘର ସାରା ଲୋକ ଶିବ ଜାଗର ପାଇଁ କପିଳାସ ବୁଲିବା ପାଇଁ ଯାଇଥିଲୁ। ଆଉ ତ ମୁଁ ଆଉ ଅଧିକ କିଛି କହିବିନି। ଚାଲନ୍ତୁ ଆମେ ଦେଖିବା କେମିତି ଆମେ ପୁରା ଶିବ ଜାଗରରେ କପିଳାସକୁ ଗଲୁ ଆଉ ଦର୍ଶନ କଲୁ। ସକାଳୁ ସକାଳୁ ଉଠିକି ପିଲାମାନେ ଦାନ୍ତ କାଠି ଘଷିଛନ୍ତି। ମନ୍ଦିର ଯିବା ପାଇଁ ପୁରା ରେଡ଼ି। ପିଲାମାନେ ବହୁତ ଖୁସି ବି ଅଛନ୍ତି। ଆଉ କାଠି ଘଷି ସାରିଲା ପରେ ଏବେ ସବୁ ସଜବାଜ ହେଉଛନ୍ତି, ଅଳତା ପିନ୍ଧୁଛନ୍ତି।
ସେଣ୍ଟ ମରା।
ଅଳତା ପାଇଁ ପିଲାମାନଙ୍କୁ ନାହିଁ କରୁଛୁ, କିନ୍ତୁ ସେ ପିଲାମାନେ ଜିଦି କରୁଛନ୍ତି ଆମେ ପିନ୍ଧିବୁ।
ଗୁନୁ, ତମ ଅଳତା କାଇଁ? ଇଶାନୀ, ଗୁନୁ ବି ଆମର ଭୂତୁନି ହେଇଛି ନା, ମାରନି ଚୁଟିରେ।
ଆଉ ଏଠି ମୁଁ ବି ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ସବୁ ରେଡ଼ି ହେଇଗଲୁଣି। ଆଜି ସବୁ ଚୁଟି ଫୁଟି ଛାଡ଼ି ଦେଇଛୁ। ମୁଁ ବି ପୁରା ରେଡ଼ି। ଆଉ ବ୍ୟାଗ୍ ପତ୍ର ଧରିକି ଚାଲିଲୁ। ଗାଡ଼ି ବାହାରିଲାନି, ଗାଡ଼ିରେ ବସିବୁ।
ହଁ, ଏଇଟା ବାବୁ ଆଣି ଦେଇଛନ୍।
ବାବୁ ଯାଇଥିଲା କୋଲକାତା। ନାଇଁ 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 ନାଇଁ, ରାମ ମନ୍ଦିର।
ରାମ ମନ୍ଦିର ଯା ଆଣିଛନ୍, ସେଇଟା ବ୍ୟାଗଟା ବି ତ ବଢିଆ ଅଛି। ନାଇଁ ନାଇଁ, ରାମ ମନ୍ଦିରରୁ ଯୋଉ ବ୍ୟାଗଟା ଆଣିଛନ୍ ନା, ଉପରେ ଉପରେ। ଆଲୋ, ତମେ ବଇଛ, ଏତେ ଜଣ ହେଲେ ବି ତମକୁ ଜାଗା ହଉନି।
ଆମର ହ୍ୱାଇଟ୍ ହ୍ୱାଇଟ୍ ରେଡ୍ ରେଡ୍ ସାର୍ଟରେ କେତେ କେତେ ଆମେ ଖାଲିରେ ପଠଉଛୁ ନା କି ଶୋଇଲେ ଆମେ ବୋହିକିନି ଆଣିବୁ ହେଲା।
ହେଲେ ବି ଏଇନା ବସେଇବେନି। ଆମର ପିଛା ସିଟ୍ ନା, ଆମର ଯୁଆଡ଼େ ଗଲେ ପିଛା ସିଟ୍, ଆମର ପିଛା ସିଟ୍।
ଆମର ଏଇଠି ବସିବା ଦିଅ, ଏଇଠି। ବାଇ ବାଇ। ଆମର ଝିଅର ବି ଗୋଟେ ସିଟ୍ ହେଇଗଲାନି। ଝିଅ ଆମର ଗୋଟେ ଦେବ, ସିଟ୍ ଗୋଟେ।
ମୋର ସବୁଦିନ କାଚକା ଭାଙ୍ଗି ଯାଉଛି ନା। ହଁ, କାଚକା ଭାଙ୍ଗି ଭାଙ୍ଗି ସରିଗଲା। ଆମର ଗୁନୁ ବଛିଗଲା ଝିଅ ନା।
ଆରାମରେ ବସିକି ଯିବା ଭାବିର।
ଓ, ଗଡ଼ି ଗଡ଼ି ଯାଅ ନା, ଶୋଇ ଶୋଇ ଯାଅ।
ବବଲୁ ମାନେ ଏଠି ଆସିବେନି, ଏଠି ଆଉ ଦୁଇଟା ତିନିଟା ସିଟ୍ ଅଛି। ମା ଛୁଆ ଏଠି ସବୁ ପଳେଇନି। ଏଟା ଠିଆ ହେଇଥିଲୁ ଜଙ୍କେ ସେଠି କାକେ ଜଙ୍କେ ବସାଇବ ନା।
ତାର ତ ଗେଟ୍ ଦୁଇଟା ଯାକ ଛାଡ଼ି ଦେଇଛି ଆଉ। ଛାଡ଼ିଦେ, ଛାଡ଼ିଦେ।
ବାଇ ବାଇ କରିଦେ ଟିକେ ଜେଜେମା କହ, ବାଇ ବାଇ କରିଦେ ଟିକେ, ବାଇ ବାଇ କରିଦେ ଜେଜେମା କେ।
ହେଇସଲା ଧର ବାଇ।
ଆମ ଗୁନୁ ପୁରା ବହୁତ ଖୁସି ଅଛି। ସିଏ ସେକେଣ୍ଡ ବାର ଯାଉଛି। ତାର ପ୍ରଥମ ବର୍ଷ ଯାଇଥିଲା ଜାଗର ଦର୍ଶନ କରି ଠାକୁରଙ୍କୁ, ଆଉ ଥରେ ଏବେ ଯାଉଛି, ପୁରା ଖୁସି। ଆଉ ଖୁସି ହେଇକି ତା ନାନୀ ସହିତ ଭିଡ଼ିଓ, ସର୍ଟ ଭିଡ଼ିଓ ବନାଉଛନ୍ତି। ଆଉ ଏବେ ଆମେ ଏବେ କପିଳାସ ପହଞ୍ଚିଗଲୁ। ବହୁତ ଖରା ହେଉଛି, ଅନେଇ ହେଉନି। ଆଉ ସବୁ ବ୍ୟାଗ୍ ପତ୍ର ଓହ୍ଲେଇକି ଚାଲିଲୁ ମନ୍ଦିରକୁ। ଝିଅ ଆମର ପୁରା ମନ ଇଚ୍ଛା ଏପଟ ସେପଟ ହେଇକି ପଳଉଛି।
ଧରିଛି ତ, ଚାଲ।
ସେ ଆଗ ଯିବା ପାଇଁ ଚାଲି ଚାଲି କାକୁ କରିବାକୁ କହିଲେ ରାଜି ହେଉନି।
ଚାଲ।
ସେ ଚାଲି ଚାଲି ଯିବା ପାଇଁ ଖୋଜୁଛି। ଆଉ ତା ଭାଇ ହାତ ଧରିକି ଚାଲିଛି।
କେମିତି ଚାଲିଛନ୍ ଟୁଙ୍ଗେ ଟୁଙ୍ଗେ।
ପୁରା ଖୁସି ଅଛି ସେ। ପ୍ରଥମ ଆସିଥିଲା, ପୁରା ଛୋଟରେ ଥିଲା, କିଛି ଜାଣିନଥିଲା। ଏବେ ଆଉ ଗୋଟେ ବର୍ଷ ପରେ ଟିକେ ବଡ଼ ହେଇଯାଇଛି, ଏବେ ଟିକେ ଟିକେ ଜାଣୁଛି। ପ୍ରଥମ ବର୍ଷ ଝିଅ ଆସି, ବଡ଼ ଝିଅ ଆସିନଥିଲା, ସାନ ଝିଅ ଖାଲି ଆସିଥିଲା। ଏବେ ବଡ଼ ଝିଅ ବି ଆସିଛି। ଏବେ ଦୀପ କିଣା କିଣି ଚାଲିଛି।
ସେଇଟା ନବ?
କିନ୍ତୁ ସେ ବଡ଼ ନେବା କହୁଛି, ସାନ ନେବେନି କହୁଛି।
ଫାଟିଯିବ। ଚାଲ ଚାଲ ଚାଲ।
ଆଉ ତା ଭାଇ ହାତ ଧରିକି ଏବେ ଗୁନୁ ଆମର ଚାଲିଛି ମନ୍ଦିର। ଆଉ ଏଠି ଷ୍ଟାଣ୍ଡ ପହଞ୍ଚିଗଲୁ। ଆଉ ସେପଟେ ତାଙ୍କର ଫଟୋ ଉଠା ଚାଲିଛି।
ଭାଇ ରେ, କଣ ଫଟୋ ଉଠାରେ।
ପାଣି ଚାଲୁ।
ଦର୍ଶନ ପାଇଁ ଲାଇନ୍ କରିଛୁ। ବହୁତ ଖରା ହେଉଛି। ଗୋଟେ କୀର୍ତ୍ତନ ଭଳିଆ ବାଜା ଶୁଭାଯାଉଛି ତ ଆମ ଝିଅ ପୁରା ଘୁମି ବଜାଉଛି।
ସିରିଏଲ ହେଇଛି।
ଲାଇନ୍ରେ ଠିଆ ହେଇଛୁ ଦର୍ଶନ ପାଇଁ। ଆଉ ପଛଆଡ଼େ ଆମର ରଞ୍ଜି ଆଉ ବନିଝିଅମାନେ ଅଛନ୍ତି।
ଚାଲ ଚାଲ ଚାଲ। ଆମର ଇଏ ଜଣେ କେମିତି ହେଉଛି ମାଙ୍କଡ଼, ତା ମାଙ୍କଡ଼ଟା।
ଏବେ ଆମର ଫାଇନାଲି ଶିବ ଶମ୍ଭୁକୁ ଦର୍ଶନ ହେଇଯିବ। ଗଡ଼ ଦେଇକି ଏବେ ଭିତରକୁ ଯାଉଛୁ। ଦର୍ଶନ ଆମର ହେଇଗଲା। ଏବେ ସୀତା ଏନ୍ତୁଡ଼ିଶାଳକୁ ଯିବା ପାଇଁ ବାହାରିଛୁ। ଆଉ ପିଲାମାନେ ଖାଲି ବହୁତ ଖୁସି ଅଛନ୍ତି ଯେ ପୁରା ତାଙ୍କର ଖୁସିରେ ସୀମା ନାହିଁ।
ହବ ଥକା ଲାଗୁଛି ନା ନାଇଁ?
ଆମେ ଏବେ ଚାଲିଲୁ ସୀତା ଏନ୍ତୁଡ଼ିଶାଳ, ଯେଉଁଠି ଲବକୁଶ ଜନ୍ମ ହେଇଛନ୍ତି। ଆଉ ଝିଅକୁ ଧରି ଧରି ମୁଁ ପୁରା ହାତ କାଟିଲାନି, ସେଥିପାଇଁ ଆମେ ତ ଜଣେ ଜଣେ ପାଳି କରିକି ଝିଅକୁ ଧରୁଛୁ। ହେଲେ କିନ୍ତୁ ଝିଅ ସମସ୍ତଙ୍କ ପାଖରେ ଏତେ ସମୟ ରହୁନି, ଖାଲି 2-4 ମିନିଟ୍ ରହୁଛି। ଆଉ ମୁଁ ଧରିକି ମୋ ହାତ ପୁରା କାଟିଲାନି, ହେଲେ ବି ଦର୍ଶନ କରିକି ଯିବୁ। ଆଉ ଖାଲି ପାଦରେ ଚାଲି ଚାଲି ପୁରା ଗୋଡ଼ ହାତ ପୀଡ଼ା ହେଇଗଲାନି। ଆମର ଆଲି ପୁରା ଥକି ଯାଇଛି, ବସି ପାରିଲାନି ସେ। ଆଉ ପାଣି ବୋଟଲ ଦୁଇଟା ଧରିଛୁ ଯେ, କିନ୍ତୁ ସରି ଆସିଲାନି ଗୋଟେ ପାଣି ବୋତଲ, ଆଉ ଗୋଟେ ଅଛି। ଯେହେତୁ ଆସିଛୁ ଏତେ ବାଟ, ଦର୍ଶନ କରିକି ହିଁ ଯିବା। ଚାଲନ୍ତୁ ଦର୍ଶନ କରିବା, ଯେତେ ଯାହା କଷ୍ଟ ହଉ ପଛେ ଦର୍ଶନ କରିକି ଯିବା, ଆଉ କ'ଣ।
ହଁ, ଆକୁ ଆକୁ ନାହିଁ। ଏପଟୁ ଗଲେ ସେପଟ।
ଏଇଠି ଚଢିକି ସେଇଠି ବସିକି ଦେଖିବୁ।
ଏମାନେ ଗଳିକି ଆସିଲେ କାକି। ଆମେ ଗଳିଲେ ତମେ ଗଳିବନି? ଆମ ଭଳିଆ ପୁରା ଦିଟା ତାକୁ ହବ।
କିଛି ଅଚିହ୍ନା ଲୋକ ପାଇଗଲୁ, କିନ୍ତୁ କଥା ସେ ସାଙ୍ଗ ହେଇକି କଥା ହେଲୁ ଯେ ବହୁତ ସୁନ୍ଦର ଲାଗିଲା ତାଙ୍କ କଥା। ଆଉ କଥା ହେଇ ହେଇ ଆମେ ପୁରା ସୀତା ଏନ୍ତୁଡ଼ିଶାଳକୁ ଭିତରକୁ ପହଞ୍ଚି ଆସିଲୁନି। ଆଉ ଏଠି ଭିତରକୁ ମୋବାଇଲ ଦେବେ କି ନାହିଁ କହିହେବନି, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ କରୁନାହାନ୍ତି। ବାହାରୁ ଯାହା ମୋବାଇଲ କରିବୁ, ଆଉ ଭିତରେ ତ ନାହିଁ। ଭିତରେ ଖାଲି ଦର୍ଶନ କରିକି ଆସିବୁ।
କୋଉଠି ପଥର ତଳେ ପଥର ଦିଅନ୍ତି ନା କହୁଥିଲେ?
ଏଇ ତଳେ ଦିଅନ୍ତି।
କୋଉ ତଳେ?
ତା ଭିତରେ ମାନସିକ କରି ଗୋଟେ ଟେକା ଥୋଇବ।
ସେଠି ଟେକା ଅଛି ତ?
ଆଣିକି ଗୋଟେ ଗୋଟେ ଥୋଇବ ଅଛି ତ, ଏମିତି କଲେ ହବ।
ଦେଖିକି ଆସିଲେ ନା।
ତମେ ଆଗ ଦର୍ଶନ କରିଦିଅ, ଦର୍ଶନ କରି ମୁଣ୍ଡିଆ ମାରିଦିଅ, ତାପରେ ଆସିବ, କାର୍ଯ୍ୟ କରିବ। ତମେ ଏଇଟା ତମେ ଜାଣିବ।
ଟିକେ ବି ଥକୁନାହାନ୍ତି। ତମେ ବି ମାଉସୀ। ଏଇଟା କ'ଣ ଦେବସଭା 10 ମିନିଟ୍? ଦେବସଭା 10 ମିନିଟ୍ କଲେ ଭାବି ନବ, ଏ ମୋ ଛୁଆ ଶୋଇ ପଡ଼ିଛି। ଏ ବୋଉ, ଫେସ୍ ଟୁ ଫେସ୍ କଥା ହେଇଯିବେ। ହଁ।
ଆମେ ଫାଇନାଲି ଦେବସ୍ଥାନ ପହଞ୍ଚିଗଲୁ।
ବର୍ତ୍ତମାନ ରିଟର୍ନ କରୁଛୁ।
କଥା ମନେ ପଡିଯାଉଛି ଏମବିସି ଟିଭି।
ଆରେ ଭଲ ତ ବାହାରିବ, ଆଉ କ'ଣ?
ବାହାରିବ ନା ଆଉ କିଛି।
ଦେଖିଦବ କ'ଣ ଟିଭି ନାଁ କହିଦିଅ ଟିକେ, ଦେଖିଦବ ଆମ ଝିଅକୁ। କ'ଣ ନା ଟିଭିର? ଏମବିସି ନା?
ଯେତେବେଳେ ଫାଷ୍ଟ କନୁ ଆମେ କହୁଛୁ, ଭାଇ ଟିକେ ଇଆଡେ ଆସ, ଇଆଡେ ଆସ।
ହଁ।
ଅପେକ୍ଷାରେ ଥିଲୁ ପୁରା ଆଉ।
ଅପେକ୍ଷାରେ ଥିଲେ କହିଦେଲା ଆଉ ନା।
ଦେଖିଲା ବେଳକୁ ଆଇଲା ବେଳକୁ ହାଲତ ଖରାପ।
ଖାଲି ଦାନ୍ତ।
ପଛରେ ଟୁକା ଦିନେ ହେଲା ଭାଇ।
ଆମେ ଏବେ ଫେରିଲା ବେଳକୁ ଏତେ ଭିଡ଼, ପୂର୍ବରୁ ଆମେ ଦର୍ଶନ କଲାବେଳକୁ ଏତେ ଭିଡ଼ ନଥିଲେ। ଆମେ ଦର୍ଶନ ସାରିକି ଶୀଘ୍ର ଏନ୍ତୁଡ଼ି ସୀତା ଏନ୍ତୁଡ଼ିଶାଳରୁ ଆହୁରି ଆଗକୁ ଦେବସ୍ଥାନ ପଳେଇଥିଲୁ।
ସେଠୁ ରିଟର୍ଣ୍ଣ ତ କଲାବେଳକୁ ଏତେ ଭିଡ଼, ପୁରା ଜାମ୍, ଭକ୍ତମାନଙ୍କର ବହୁତ ଭିଡ଼ ହେଇଛି। ଜାଗାଟି ବହୁତ ଭଲ ଲାଗିଲା। ଆଉ ଜାଗାରେ ଦର୍ଶନ, ଗଲା ବର୍ଷ କିନ୍ତୁ ଦର୍ଶନ ପାଇଁ ଆସିଥିଲୁ, ଏତେ ଲମ୍ବା ଲାଇନ୍ ଦେଇକି 3-4 କିଲୋମିଟର ଦୂର ଥିଲା ଯେ ଗଲା ବର୍ଷ ଦର୍ଶନ କରିପାରିଲୁନି। କିନ୍ତୁ ଏବେ ଦର୍ଶନ ଏଇ ବର୍ଷ ଫାଇନାଲି ଦର୍ଶନ ହେଇଗଲା। ଆଉ ଦର୍ଶନ ସାରିକି ଯାଉଛୁ ଏବେ ଆମ ଘରକୁ। ଘରେ ତଳେ କିଛି କିଣାକିଣି କରିବୁ, ତାପରେ ଘରକୁ ଯିବୁ। ଘରକୁ ଯାଉ ଯାଉ ସନ୍ଧ୍ୟା ହେଇଯିବ। ଆଉ ବହୁତ ଭଲ ଜାଗା, ଭଲ ଲାଗିଲା।
ମନ୍ଦିରରୁ ଘରକୁ ପଳେଇ ଆସିଲୁ। ଆଜି ଯାଇଥିଲ କପିଳାସ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆମ ଝିଅକୁ ଜ୍ୱର ହେଉଥିଲା, ହେଲେ ବି ଆଜି ପଳେଇଲା। ଆଉ ଗୁନୁ, ତମକୁ କ'ଣ ଲାଗିଲା? ତମକୁ କେମିତି ଲାଗିଲା ମନ୍ଦିର? ତାକୁ ଡାକୁଛି ଖେଳିବା ପାଇଁ, ଯା ଯା ଖେଳିବ ଯାଅ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍ କହିଦେଲ। Good night.
Good night.
Good night, bye bye କରିଦିଅ।
Bye bye.